ପରିଚୟ?
ମୋ ନାଁ ହେଲା ଲୋକନାଥ ମହାକୁର, ଗ୍ରାମ ତଳବାରୁଡ଼ା, ବ୍ଲକ ବାଂଶପାଳ, ଜିଲ୍ଲା କେନ୍ଦୁଝର। ତ ଆପଣଙ୍କର କ'ଣ ହେଲା?
ମୁଁ ଆସିଥିଲି ଆଜ୍ଞା, ମୁଁ ରାସ୍ତାରେ ଯାଉଥିଲି ଆଉ ଦେଖିଲି ତ ଢେର ସାରା ଏଠାରେ ଲୋକ ରୁଣ୍ଡ ହେଇଥିଲେ, ଆଉ ସେଥିପାଇଁ ମୁଁ ପଚାରିଲି କ'ଣ ପାଇଁ ଏତେ ଲୋକ ରୁଣ୍ଡ ହେଇଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ପଚାରିଲି।
ସାର୍, ସେଇଟା କିଛି ନାହିଁ, ଆମର ଥିଲା ଗୋଟେ ମଙ୍ଗଳା ଓଷା ମାଆଙ୍କର। ବୁଝିଲେ ନା? କାଲି ଓଷା ହେଲା, ତ ଆଜି ବିସର୍ଜନ।
ଆଚ୍ଛା, କାଲି ମଙ୍ଗଳବାର, ଆଉ ଯେହେତୁ ମଙ୍ଗଳବାର ଦିନ ଓଷା ପଡ଼େ ତେଣୁ ମା ମଙ୍ଗଳା।
ମଙ୍ଗଳବାର ମଙ୍ଗଳା ଓଷା। ସେଥିପାଇଁ ମା ମଙ୍ଗଳାଙ୍କର ଓଷା, ସେଥିପାଇଁ ଆଜି ବୁଧବାର ବିସର୍ଜନ ହବ।
ଆଜି ବିସର୍ଜନ କରାଯିବ ମାଙ୍କୁ।
ତ ଏଟା ଥିଲା ସାର୍, ଆପଣ ଯୋଉ ଦେଖିଲେ ଖନ୍ଦା ମଡ଼ା ଥିଲା। ଖନ୍ଦା ମଡ଼ା ଥିଲା।
ଏଇ ତାହେଲେ ଆଜ୍ଞା ଆପଣଙ୍କ ଖନ୍ଦା?
ଆଜ୍ଞା।
ଗୋଟିଏ ଖନ୍ଦା ହେଇଥିଲା।
ଆଜ୍ଞା, ଏଇଥର ଗୋଟେ ସାର୍, ଏଇ ବର୍ଷ ଗୋଟେ, ନହେଲେ ଆମର ବର୍ଷକୁ ନିହାତି ଦୁଇ ଚାରିଟା ହୁଏ।
ମାନେ ଏଇ ଖନ୍ଦା କ'ଣ ଯିଏ ଓଷା କରେ ସିଏ ଦିଏ ନା କିଛି?
ନା, ଯିଏ ଓଷା କରେ ତାର ମାନସିକ ଥାଏ।
ଯାହାର ମାନସିକ ଥାଏ, ମାଙ୍କର ମାନସିକ ଥିଲେ
ତାର କିଛି କିଛି ତାର
ପୂରଣ ହେଲେ ଦେଇଥାନ୍ତି।
ଦେଇଥାନ୍ତି।
ଆଉ ବହୁତ ଧନ୍ୟବାଦ।
ଏ ଯୁଗ ଯୁଗରୁ ଅଛି।
ଆଚ୍ଛା, ତ ଏ ମା ମଙ୍ଗଳାଙ୍କ ଓଷା ପ୍ରାୟ କେତେ ଦିନ ହବ?
100 ବର୍ଷରୁ ଉପରେ।
100 ବର୍ଷରୁ ଉର୍ଦ୍ଧ୍ୱ ହବ। ହଉ, ଯାଉ, ବହୁତ ବହୁତ ଧନ୍ୟବାଦ ଭାଇ, ଯେହେତୁ ଏ ମା ମଙ୍ଗଳାଙ୍କ ଓଷାର କିଛି କହିଥିବାରୁ ବହୁତ ଧନ୍ୟବାଦ। ଲୋକନାଥ ଭାଇ, ବହୁତ ଧନ୍ୟବାଦ। ଆଉ ତ ନିଶ୍ଚିତ ଭାବରେ ମା ମଙ୍ଗଳା ଏ ତଳବାରୁଡ଼ା ଗ୍ରାମକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏମିତି ମାଙ୍କର ସମସ୍ତଙ୍କ ପାଖରେ ଆଶୀର୍ବାଦ ରହିଥାନ୍ତୁ। ରହିଲି ଆଜ୍ଞା।
ଜୟ ମା ମଙ୍ଗଳା।
ଆଉ ରହିଲି ଆଜ୍ଞା, ନମସ୍କାର। ମହାଦେବ ସମସ୍ତେ ଭଲ। ତୁମର ବି ଦରକାର।